ଓଡ଼ିଶାରେ ସିନେମା ନିର୍ମାଣ ହେଉଛି ଏବଂ ରିଲିଜ୍ ବି ହେଉଛି, କିନ୍ତୁ ସିନେମା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଯାହାଫଳରେ ଯଦି ଆଜି ବି କାହାକୁ ଓଡ଼ିଆ ସିନେମା ସମ୍ପର୍କରେ ପଚରାଯାଏ, ସେମାନେ ସେଇ ପୁରୁଣା ସିନେମା ସମ୍ପର୍କରେ କହିବା ଆରମ୍ଭ କରିଦିଅନ୍ତି। ଆଜି ବି ସିଦ୍ଧାନ୍ତ ମହାପାତ୍ର, ଅନୁଭବ ଏବଂ ବାବୁସାନଙ୍କ ଭଳି କିଛି ଆଗଧାଡ଼ିର କଳାକାରଙ୍କ ଫିଲ୍ମକୁ ଛାଡ଼ିଦେଲା ପରେ ଓଡ଼ିଆ ଦର୍ଶକ ଜାଣିପାରୁନାହାନ୍ତି ଯେ ଏମାନଙ୍କ ବ୍ୟତୀତ ଓଡ଼ିଶାରେ ଅନେକ ହିରୋ ଅଛନ୍ତି ଏବଂ ଅନେକ ସିନେମା ବି ନିର୍ମାଣ ହେଉଛି ବୋଲି। ଆଜି ଏହି ଛୋଟିଆ ଭିଡ଼ିଓରେ ଆପଣଙ୍କ ସହିତ ଓଡ଼ିଆ ଫିଲ୍ମକୁ ନେଇ ଏମିତି ଏକ ଅପଡ଼େଟ୍ ସେୟାର କରିବୁ, ଯାହା ଶୁଣିଲେ ଆପଣମାନେ ନିଶ୍ଚିନ୍ତ ଖୁସି ହେବେ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ନିକଟରେ ଏକ ଭିଡ଼ିଓ କରିଥିଲୁ, ଯେଉଁଥିରେ ଆମେ ଜଣାଇଥିଲୁ ଯେ ପ୍ରଥମ ଥର ପାଇଁ ଏକ ଓଡ଼ିଆ ସିନେମା ଅଷ୍ଟ୍ରେଲିଆରେ ରିଲିଜ୍ ହେଉଛି, ଯେଉଁ ଫିଲ୍ମର ନାଁ ଥିଲା ଫାଲ୍ଗୁନ ଚୈତ୍ର ଏବଂ ଯେଉଁ ଫିଲ୍ମର ସହ ପ୍ରଯୋଜକ ଥିଲେ ସୁପରଷ୍ଟାର ବାବୁସାନ ମହାନ୍ତି। ବର୍ତ୍ତମାନ ଏହି ଫିଲ୍ମର ସମ୍ପୂର୍ଣ୍ଣ ଟିମ୍ ଫିଲ୍ମର ପ୍ରମୋସନକୁ ଟିକେ ନିଆରା କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ନିଆରା ପ୍ରମୋସନଟି ହେଉଛି, ଆପଣମାନେ ତ ନିଶ୍ଚିନ୍ତ ଆଇପିଏଲ୍ ଦେଖୁଥିବେ। ତେବେ ମେ 9 ତାରିଖରେ ଖେଳାଯିବ ମୁମ୍ବାଇ ଏବଂ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍। ଏହି ଖେଳଟି ଲାଇଭ୍ ଟେଲିକାଷ୍ଟ ହେବା ସମୟରେ ପ୍ରମୋସନ୍ କରାଯିବ ଓଡ଼ିଆ ଫିଲ୍ମ ଫାଲ୍ଗୁନ ଚୈତ୍ରର। ଯେହେତୁ ଆଇପିଏଲ୍ ମ୍ୟାଚ୍ ଅଧିକାଂଶ ଲୋକ ଦେଖୁଛନ୍ତି, ସେଥିପାଇଁ ଏହି ଫିଲ୍ମ ସମ୍ପର୍କରେ ଅଧିକାଂଶ ଲୋକ ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।